କୁଖ୍ୟାତ ଆନ୍ତଃରାଜ୍ୟ ଚୋର ଗିରଫ, 95ରୁ ଉର୍ଦ୍ଧ୍ବ ମାମଲା ଥିବା ଜଣାପଡ଼ିଛି। ବାରିପଦା ଟାଉନ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ଆନ୍ତଃରାଜ୍ୟ ଚୋରକୁ ଧରିବାରେ ପୋଲିସକୁ ମିଳିଛି ସଫଳତା। ବାରିପଦା ସହରର ବାଲେଶ୍ୱର ଗୋଲେଇ ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନରେ ଗତ 21 ତାରିଖରେ ସଟର କାଟି ବ୍ୟାପକ ପରିମାଣର ନାମିଦାମୀ କମ୍ପାନୀର ବିଦେଶୀ ମଦ ବୋତଲ ଚୋରି ହୋଇଥିଲା। ଏନେଇ ଦୋକାନ ମାଲିକ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଦୋକାନର ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ବାରିପଦା ରେଳ ଷ୍ଟେସନ ନିକଟରେ ବୁଲୁଥିବା ବେଳେ ଚୋର ଦଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ହେମନ୍ତଙ୍କ ନାମରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରର ବିଭିନ୍ନ ଥାନାରେ 95ରୁ ଉର୍ଦ୍ଧ୍ବ ମାମଲା ରହିଛି। ଏପରିକି ଗିରଫ ହେମନ୍ତ ମୁମ୍ବାଇର ତାଜ ହୋଟେଲରେ ଚୋରି କରିଥିବା ଜଣାପଡ଼ିଛି। ବାରିପଦା ଟାଉନ୍ ଥାନା ପୋଲିସ ହେମନ୍ତଙ୍କ ସହ ଥିବା ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି।
ଗତ 22 ତାରିଖରେ ବାରିପଦା ସଞ୍ଜୀବ ମହାନ୍ତି ନାମକ ବ୍ୟକ୍ତି ବାରିପଦା ଟାଉନ୍ ଥାନାରେ ଅଭିଯୋଗ କରିଥିଲେ। ସେଦିନ ସକାଳ 2ଟା ସମୟ, ପାଖାପାଖି 2ଟା ସମୟରେ ତାଙ୍କର ମଦ ଦୋକାନରୁ 1 ଲକ୍ଷ ଟଙ୍କା ଆଉ କିଛି ସାମଗ୍ରୀ ତାଙ୍କର ଚୋରି ହେଇଛି। ଏ ବାବଦରେ ଆମର ବାରିପଦା ଟାଉନ୍ ଥାନାରେ 702 ନମ୍ବର କେସ୍ ରୁଜୁ ହେଇଥିଲା। ଖବର ମିଳିବା ଇମିଡ଼ିଏଟଲି ଆମର ବାରିପଦା ଟାଉନ୍ ଥାନା ଆଇଆଇସି ଓ ତାଙ୍କ ଟିମ୍ ଘଟଣା ସ୍ଥଳ ପରିଦର୍ଶନ କରିଥିଲେ ଆଉ ସେଠାରେ ଥିବା ଲୋକାଲିଟିରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ କରିବା ସମୟରେ ଆମେ ଅଭିଯୁକ୍ତକୁ ଚିହ୍ନଟ କରିଥିଲୁ। ଯେହେତୁ ଏଇଟା ସକାଳ ସମୟ ଥିଲା, ଆମ ସମସ୍ତ ଏକ୍ଜିଟ୍ ପଏଣ୍ଟକୁ ଆମେ ନାକା ଲଗେଇଥିଲୁ ଆଉ ଆମର ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନ ସେଠି ବି ଆମର ଟିମ୍ ପଠେଇଥିଲୁ। ଆଉ ରେଲୱେ ଷ୍ଟେସନ ପାଖରେ ସେ ଅଭିଯୁକ୍ତ ଯାହାକୁ ଚିହ୍ନଟ କରାଯାଇଥିଲା, ସେ ବୁଲାବୁଲି କରୁଥିଲେ। ତାଙ୍କୁ ଆମେ ଅଟକ ରଖିଥିଲୁ। ତାଙ୍କୁ ପଚରାଉଚରା କରିବାରେ ସେ ତାଙ୍କର ଘଟଣାରେ କେସ୍ରେ ସମ୍ପୃକ୍ତି ମାନିଥିଲେ। ତ ତାଙ୍କଠୁ 1 ଲକ୍ଷ ଟଙ୍କା, ଗୋଟେ ଆରି, ଗୋଟେ ହେକ୍ସ ଆରି, ମଦ ବୋତଲ, ଗୋଟେ ମୋବାଇଲ ଫୋନ୍ ତାଙ୍କଠୁ ଜବତ କରାଯାଇଥିଲା। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ଅନ୍ତରାଜ୍ୟ ଚୋର। ତାଙ୍କର ୱେଷ୍ଟବେଙ୍ଗଲ ଆଉ ମହାରାଷ୍ଟ୍ରରେ ବି ତାଙ୍କର ନାଁରେ କେସ୍ ରହିଛି। ଆଉ ସେ ନିଜେ ବି କନଫେସ୍ କରୁଛନ୍ତି, ସେ ମୁମ୍ବାଇର ତାଜ ହୋଟେଲରୁ ବି ଚୋରି କରିଛନ୍ତି। ଆଉ ଆମର ଓଡ଼ିଶାରେ ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କର ପାଖାପାଖି 95 କେସ୍ ରହିଛି। ଆଉ ତାଙ୍କର ଆସୋସିଏଟ୍ ମାନଙ୍କୁ ବି ଆମେ ଚିହ୍ନଟ କରିଛୁ। ତାଙ୍କୁ ଅଧିକା ପଚରାଉଚରା ପାଇଁ ରିମାଣ୍ଡରେ ଆଣିବୁ ଆଉ ତାଙ୍କର ଆସୋସିଏଟ୍ ମାନଙ୍କୁ ବହୁତ ଜଲ୍ଦି ଆମେ ଆପ୍ରିହେଣ୍ଡ କରିବୁ।
ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।